ରୀନା, କ'ଣ କରୁଛ?
ସାନମା, ତମେ କଣ ଏତେ ଶୀଘ୍ର ଆସିଲ ଭାରି?
କାମ ସରିଗଲା ତ ସେଥିପାଇଁ ଚାଲି ଆସିଲି। ଦିଅ, ମୁଁ କରିଦେଉଛି।
କଣ?
ଆରେ ମା,
ନାଇଁ ସାନମା।
ମମି, ଆପଣ ପୁରା ଆମ ଘରକୁ ଯାଇଥିଲେ, କେତେବେଳେ ଆସିଲେ?
ମୁଁ ଏଇ ଟିକିଏ ଆଗରୁ ଆସିକି ପହଞ୍ଚିଲି। ମୁଁ ଦୀପଙ୍କର ପାଖରୁ ଶୁଣିଲି ତୁ କୁଆଡ଼େ ଅଫିସରେ ଜଏନ୍ କରୁ କରୁ ବହୁତ ବଡ଼ ସଫଳତା ହାସଲ କରିପାରିଛୁ।
ନାହିଁ ମମି, ସେମିତି କିଛି ବି ନୁହଁ। ଆକ୍ଚୁଆଲି ୟାଙ୍କର ଆକ୍ସିଡେଣ୍ଟ ପରେ ଯେଉଁ ଇନଭେଷ୍ଟର ଟଙ୍କା ଇନଭେଷ୍ଟ କରିବେ ବୋଲି କହିଥିଲେ, ସେମାନେ ହଠାତ୍ ମନା କରିଦେଲେ। ଆଉ ମୁଁ ଅଫିସ୍ ଜଏନ୍ କଲା ପରେ ତାଙ୍କ ସହିତ ମିଟିଂ ଫିକ୍ସ କଲି। ସେତେବେଳେ ଜାଣିବାକୁ ପାଇଲି ଯେ ସେ ଇନଭେଷ୍ଟର ଜଣକ ମୋ କଲେଜର ଜଣେ ପ୍ରଫେସର ଥିଲେ। ଆମେ ଦୁଇ ଜଣ ପରସ୍ପରକୁ ଭଲ ଭାବରେ ଚିହ୍ନିଥିଲୁ। ତାଙ୍କୁ ମୋ ପ୍ଲାନ୍ ଭଲ ଲାଗିଲା ଆଉ ସେ ରାଜି ହେଇଗଲେ।
ସେ ଯାହା ବି ହଉ, ପ୍ରଥମରୁ ଯାଇ ସଫଳତା ପାଇବା ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳେ, ଆଉ ସେଇ ଅନୁଭୂତି ସାରା ଜୀବନ ମନେ ରହିଥାଏ। ମୁଁ ତ ତୋ ପାଇଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ରେ ମା, ସିଏ ତୋତେ ଆହୁରି ସଫଳତା ଆଡ଼କୁ ଆଗେଇ ନିଅନ୍ତୁ। କିନ୍ତୁ ସବୁ ପରେ ବି ତୋର ଏକଥା ମନେ ରଖିବା ଉଚିତ ଯେ ତୁ ତିନି ତିନିଟା ପିଲାଙ୍କର ମା ଆଉ ଏ ଘରର ବୋହୂ ମଧ୍ୟ। ମା ହିସାବରେ ତୋର ପିଲାମାନଙ୍କ ପ୍ରତି ଆଉ ବୋହୂ ହିସାବରେ ଏ ଘର ପ୍ରତି ଯଥେଷ୍ଟ କର୍ତ୍ତବ୍ୟ ରହିଛି।
ମମି, ଆପଣ ଏମିତି କାହିଁ କହିଲେ? ମୁଁ ତ ମୋ କର୍ତ୍ତବ୍ୟରେ କେବେ ବି ଅବହେଳା କରିନି।
ମୁଁ ଜାଣେ ମା, ତୁ କେବେ ହେଲେ ଅବହେଳା କରିନୁ। ମୁଁ ତ ଖାଲି ତୋ କର୍ତ୍ତବ୍ୟ ବିଷୟରେ ଯାହା ସଚେତନ କରାଇ ଦେଉଥିଲି। ଦେଖ ମା, ପ୍ରିୟଙ୍କାର ଗୋଟେ ଛୋଟିଆ ଛୁଆ, ସେ ଦୃଷ୍ଟିରୁ ପ୍ରିୟଙ୍କା ପାଖରୁ ଘରର ଦାୟିତ୍ୱ ଆଶା କରିବାଟା ବୃଥା। ସେଇ ହିସାବରୁ ଦେଖିବାକୁ ଗଲେ ଘରର ସବୁ ଦାୟିତ୍ୱ ତୋରି ଉପରେ।
ମୁଁ ବୁଝିପାରୁଛି ମମି, ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଆଉ ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ମୋ ନାଁରେ କେବେ ବି କମ୍ପ୍ଲେନ୍ ଶୁଣିବେନି।
Thank you ଆନି। ମୁଁ କେବଳ ତୋରି ପାଖରୁ ଏଇ ଉତ୍ତର ହିଁ ଆଶା କରୁଥିଲି। ବାବା ତୋର ମଙ୍ଗଳ କରନ୍ତୁ।
ମେଡ଼ିସିନ।
କ'ଣ ହେଇଛି ଆନି? ବହୁତ ଟାୟାର୍ଡ଼ ଲାଗୁଛ।
କେହି ନାହିଁ ତ, ମୁଁ ଠିକ୍ ଅଛି।
ଅଫିସରେ ବହୁତ ପରିଶ୍ରମ ପଡ଼ିଯାଉଛି ନା?
ସେମିତି କିଛି ବି ନାହିଁ, ମୁଁ ମ୍ୟାନେଜ୍ କରିନେଉଛି, ବ୍ୟସ୍ତ ହୁଅନ୍ତୁନି।
ମୁଁ ଆକ୍ଚୁଆଲି ତୁମକୁ ୱେଟ୍ କରିଥିଲି ବହୁତ ବେଳୁ। ତୁମେ ସେତେବେଳୁ ତଳକୁ ଯାଇଛ ଯେ ଦେଖା ନାହିଁ ତୁମର। ମୁଁ ଭାବିଥିଲି ତୁମେ ଟିକେ ଜଲ୍ଦି ଆସିଥିଲେ ତୁମ ସହିତ ଅଫିସ୍ ବିଷୟରେ ଟିକେ କଥା ହେଇଥାନ୍ତି।
କାମ କେତେବେଳୁ ସରିଯାଇଥିଲା, ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ସେ ଜିଦ୍ଦି କଲା ତ ତା ପାଖରେ ଶୋଇବା ପାଇଁ, ସେଇଥିପାଇଁ ତାକୁ ଶୋଇ ସାରିଲା ପରେ ଆସିଲି।
ଠିଆ ହୁଅନି, ବସ।
ଆସ୍ଥା ବହୁତ ଜିଦ୍ କଲା ନା? କ'ଣ କରିବେ, ପିଲାମାନେ ତୁମକୁ ଦିନ ଯାକ ଦେଖୁନାହାନ୍ତି ନା, ତୁମକୁ ବହୁତ ମିସ୍ କରୁଛନ୍ତି। ଇନଫ୍ୟାକ୍ଟ ଏବେ ପିଲାମାନେ ତୁମ ସହିତ ବହୁତ ଆଟାଚ୍ ହେଇଯାଇଛନ୍ତି ନା, ତେଣୁ ସେମାନେ ଚାହୁଁଛନ୍ତି ତୁମ ସହିତ ବହୁତ ସମୟ ସ୍ପେଣ୍ଡ କରିବା ପାଇଁ, ତୁମ ସହିତ ଖେଳିବା ପାଇଁ, କଥା ହେବା ପାଇଁ। କ'ଣ କରିବେ ଆଉ? ଅଫିସ୍ ଖବର କ'ଣ, କେମିତି ଚାଲିଛି?
ହଁ, ସବୁ ଠିକ୍ ଅଛି।
ଷ୍ଟାଫ୍ ମାନେ ସବୁ ଠିକ୍ କାମ କରୁଛନ୍ତି ନା?
ଆଜ୍ଞା।
ଆନି, ତମେ ସିନା କହୁନ, କିନ୍ତୁ ମୁଁ ଜାଣିପାରୁଛି ତମେ ବହୁତ ଟାୟାର୍ଡ଼ ହେଇଯାଉଛ, ବହୁତ ପରିଶ୍ରମ ପଡ଼ୁଛି ତମ ଉପରେ। ମୁଁ ତୁମକୁ ସେଇଥିପାଇଁ ଅଫିସ୍ ଜଏନ୍ କରିବା ପାଇଁ ମନା କରୁଥିଲି। ତମେ ଆଗରୁ ସବୁବେଳେ ଜିଦ୍ କରୁଥିଲ କି ଅଫିସ୍ ଜଏନ୍ କରିବ ବୋଲି, କିନ୍ତୁ ମୁଁ ଜାଣିଥିଲି ଅଫିସ୍ ଜଏନ୍ କଲେ ତୁମେ ବହୁତ ଟାୟାର୍ଡ଼ ହେଇଯିବ। ଘର କାମ, ଅଫିସ୍ କାମ ସବୁକୁ ମ୍ୟାନେଜ୍ କରିବା ଏତେ ସହଜ ନୁହେଁ। କ'ଣ କରିବା, ମୋ ଦୁର୍ଭାଗ୍ୟକୁ ଆକ୍ସିଡେଣ୍ଟ ହେଇଗଲା ଆଉ ତୁମକୁ ଅଫିସ୍ ଯିବା ପାଇଁ ପଡ଼ିଲା। ମୁଁ ଜାଣିଥିଲି ଅଫିସ୍ ଗଲା ମାନେ ତମେ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଇଯିବ। ଦେଖ ଆନି, ମୁଁ ବି ଏ ରୁମ୍ରେ ବସି ବସି ଶୋଇ ଶୋଇ ବୋର୍ ହେଇଗଲାଣି। ତମେ ପରିଶ୍ରମ କରୁଛ, ଏତେ ପ୍ରେସର ପଡ଼ୁଛି ତମ ଉପରେ। ମୁଁ ଚାହୁଁଛି ତମକୁ ହେଲ୍ପ କରିବା ପାଇଁ, ତମକୁ ଟିକେ ଅଫିସରେ ଯାଇକି ସାହାଯ୍ୟ। ଆନି, ଆନି, ତମେ ବହୁତ ଟାୟାର୍ଡ଼ ହେଇଗଲାଣି, ଶୋଇପଡ଼। ଖାଇଛ ନା ତମେ?
ଆଜ୍ଞା। ଆପଣ ଏତେ ଜଲ୍ଦି ଉଠିଗଲେ ଯେ? ଅଫିସ୍ ତ ଯିବାର ନାହିଁ, ଆଉ ଟିକେ ଶୋଇଥାନ୍ତେ। ଆଚ୍ଛା ହଉ, ଉଠିଗଲାଣି ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ କଫି ନେଇ ଆସୁଛି।
ରୁହ ଆନି, କଫି ପରେ ଆଣିବ। ଆଗ ତମେ କହିଲ ତମେ କେମିତି ଅଛ, ହାଉ do feel ନାଉ?
ମୋର କ'ଣ ହେଇଛି? ମୁଁ ତ ଏକଦମ ଠିକ୍ ଅଛି।
ତମେ କ'ଣ ଜାଣିପାରୁନ? ଆରେ ତମେ ତମ ଦେହକୁ କେତେ ଟର୍ଚର କରୁଛ ଜାଣିଛ? କାଲି ରାତିରେ ଏତେ ଟାୟାର୍ଡ଼ ହେଇକି ଆସିଥିଲ କି ଆମେ କଥାବାର୍ତ୍ତା ବେଳେ ତମେ କେତେବେଳେ ଶୋଇଯାଇଛ ତମେ ନିଜେ ଜାଣିନ।
କାଲି ପାଇଁ ରିଏଲି ଭେରି ସରି। କଥାବାର୍ତ୍ତା ଭିତରେ ମୁଁ କେତେବେଳେ ଶୋଇପଡ଼ିଲି, କେତେବେଳେ ଆଖି ଲାଗିଗଲା, ମୁଁ ଜାଣିପାରିଲିନି।
ଆରେ ନାଇଁ ନାଇଁ, ଏଥିରେ ସରି କହିବା କିଛି ଦରକାର ନାହିଁ। ହ୍ୟାପେନ୍ସ, ଟାୟାର୍ଡ଼ ଲାଗିଲେ ସେମିତି ଲାଗିବ, କିନ୍ତୁ ତମେ ଟିକେ ନିଜ କେୟାର ନିଅ ପ୍ଲିଜ୍।
ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ବି ହେବନି ମୋର, ମୁଁ ଏକଦମ ଠିକ୍ ଅଛି। କାଲି ଆପଣ ଅଫିସର ପ୍ରୋଗ୍ରେସ୍ ବିଷୟରେ ପଚାରୁଥିଲେ ନା?
ହଁ।
ଜାଣିଛନ୍ତି, ମୁଁ ଗୋଟେ ଡିସିସନ୍ ନେଇଛି। ମୁଁ ଡିସାଇଡ଼୍ କରିଛି ଆମେ ଆମ ନ୍ୟୁଜ୍ ପେପରରେ ପ୍ରତି ସପ୍ତାହରେ ଦୁଇଥର ନାରୀମାନଙ୍କ ବିଷୟରେ ଗୋଟେ ପେଜ୍ ବାହାର କରିବା।
କାହିଁକି ହଠାତ୍ ହଠାତ୍ ଏମିତି ଡିସିସନ୍ କାହିଁକି, କ'ଣ ଦରକାର ସେସବୁ?
ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଚାହୁଁଛି ଆମ ନ୍ୟୁଜ୍ ପେପର୍ ଏମିତି ହେଉ ଯେମିତି ସମାଜର ସବୁ ବର୍ଗର ଲୋକମାନେ ତାକୁ ପଢ଼ିବା ପାଇଁ ପସନ୍ଦ କରନ୍ତୁ, ଆଗ୍ରହୀ ହୁଅନ୍ତୁ। ତାହେଲେ ଯାଇ ଆମ ରିଡରସିପ୍ ବଢ଼ିବ। ଆପଣ ତ ଭଲ ଭାବରେ ଜାଣିଛନ୍ତି, ଆମ ସମାଜରେ ପୁରୁଷମାନଙ୍କ ସଂଖ୍ୟା ଯେତିକି, ନାରୀମାନଙ୍କ ସଂଖ୍ୟା ବି ସେତିକି। ଆମେ ଯଦି ସେମାନଙ୍କୁ ଆମ ନ୍ୟୁଜ୍ ପେପରରେ ସ୍ଥାନ ଦେବା, ସେମାନଙ୍କର ସମସ୍ୟା, ରୂପଚର୍ଯ୍ୟା, ସେମାନଙ୍କ ସ୍ୱାସ୍ଥ୍ୟ, ଏସବୁ ବିଷୟରେ ଯଦି ଆମେ ଆମ ନ୍ୟୁଜ୍ ପେପରରେ ବାହାର କରିବା, ତାହେଲେ ଆମ ରିଡରସିପ୍ ଦୁଇ ଗୁଣା ବଢ଼ିଯିବ। ଆଉ ତା ସାଙ୍ଗକୁ ନାରୀମାନେ ବେନିଫିଟେଡ଼ ବି ହେବେ। ଗୋଟେ ଧାଡ଼ିରେ କହିବାକୁ ଗଲେ ନାରୀ ଶିକ୍ଷା ଓ ସଚେତନତା ଦିଗରେ ଆମ ନ୍ୟୁଜ୍ ପେପର କାମ କରିବ।
ଠିକ୍ ଅଛି Annie.
Really?
You may proceed.
Thank you, thank you very much. ମୁଁ ଏବେ ଆସୁଛି, ବହୁତ କାମ ବାକି ଅଛି। ଆପଣ ପାଇଁ କଫି ଆଣିବାର ଅଛି, ପିଲାମାନଙ୍କୁ ସ୍କୁଲ ପାଇଁ ରେଡ଼ି କରିବାର ଅଛି, ଆଉ ମୋତେ ରେଡ଼ି ହେଇକି ଅଫିସ୍ ବି ଯିବାର ଅଛି। ଆସୁଛି।
ଆରେ ଶୁଭୁ।
କ'ଣ ହେଲା ମାଉସୀ?
କାମ କେତେ ବାଟ ଆଗେଇଲା ଶୁଭୁ?
କୋଉ କାମ?
କାଲି କହିକି ଯାଉ ଯାଉ ଆଜି ଭୁଲିଗଲୁଣି ଟି? ଆରେ ତତେ କହିକି ଯାଇଥିଲି ପରା, ସେ ଆନି ସବୁ ସମ୍ପତ୍ତି ତା ନିଜ ନାଁରେ କରିବା ପୂର୍ବରୁ କିଛି ସମ୍ପତ୍ତି ତୋ ପୁଅ ନାଁରେ କର ବୋଲି।
ମାଉସୀ, କଥାଟା କହିଦେବା ବହୁତ ସହଜ। ମାଉସୀ, ମୁଁ ସବୁ ଜାଣିପାରୁଛି, କିନ୍ତୁ କ'ଣଟା କରିବି ସେ କଥା ତ କହ। ଯାହାକୁ ଯେତେବେଳେ ଯେଉଁ କଥା କହିଲେ ବି ସେମାନେ ମୋ କଥା ଅଣଦେଖା କଲା ଭଳି ମୋ କଥା କେହି ଶୁଣୁନାହାନ୍ତି। ତୁ ଦେଖିଲୁ ତ, ମୋ ମମି ମୋ କଥା ଶୁଣୁନି। ଏଭଳି ପରିସ୍ଥିତିରେ ମୁଁ କାହାକୁ କ'ଣ କହିବି?
ଶୁଭୁ, ତୁ ହେଉଛୁ ପୁଅ ପିଲା, ପାଠ ସାଠ ବି ପଢ଼ିଛୁ, ଆଉ ବାହାରେ ଯାଇ ପାଞ୍ଚ ଲୋକଙ୍କ ସାଙ୍ଗରେ ଉଠ ବସ କରୁଛୁ, ଆଉ ତତେ ମୁଁ ବୁଦ୍ଧି କ'ଣ ଶିଖେଇବି?
ମାଉସୀ, ମୁଁ ଯାହା କରିବା ପାଇଁ ଚିନ୍ତା କଲେ ବି ମୋ ହାତରେ କ'ଣ ଅଛି? ସବୁ ପାୱାର ସେ ଦୀପଙ୍କର ୱାନି ହାତରେ। ମାଉସୀ, ମୋ ପରିସ୍ଥିତି ଏମିତି ହେଇଛି, ସେମାନଙ୍କ ବିରୁଦ୍ଧରେ ମୁଁ କିଛି ବି କରିପାରୁନାହିଁ।
ସବୁବେଳେ କୌଣସି କାମ କରିବା ପୂର୍ବରୁ ନିଜ ବୁଦ୍ଧି ଟିକେ ଖଟା ଶୁଭୁ, ତାହେଲେ ଯାଇକି ତତେ ବାଟ ଗୁଡ଼ାକ ଜଳ ଜଳ ହେଇକି ଦେଖାଯିବ। ଦେଖ, ଦୀପୁ ଆଉ ତୋ ମମି ଆନି ଉପରେ ତୋଠୁ ବେଶୀ ଭରସା ରଖି ତାକୁ ଅଫିସ ପଠେଇଦେଲେଣି। ଏଇଟା ହେଉଛି ତାଙ୍କର ସିଧାସଳଖ ତୋ ପ୍ରତି ଅପମାନ, ଆଉ ତୁ ଏ ଅପମାନର ପ୍ରତିଶୋଧ ନେବା ଦରକାର।
କିନ୍ତୁ କେମିତି ମାଉସୀ? ମୁଁ ତ ଦୀପଙ୍କର ସ୍ତ୍ରୀ ଉପରୁ ହାତ ଉଠେଇ ପାରିବିନି।
ଏ ହୁଣ୍ଡା ମୁଣ୍ଡା ବୁଦ୍ଧି ଛାଡ଼। ଦେଖ, ଯେଉଁ ଭରସା ରଖି ଦୀପୁ ଆଉ ତୋ ମମି ଆନିକୁ ପ୍ରେସ୍ ଚଳାଇବାର ଦାୟିତ୍ୱ ଦେଇଛନ୍ତି, ଆମେ ଯଦି ସେ ଭରସାଟାକୁ ଭାଙ୍ଗିଦେବା ତାହେଲେ?
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ତଥାପି ବୁଝିପାରିଲୁନି? ଠିକ୍ ଅଛି, ଏବେ ମୁଁ ଯାହା କହୁଛି ମନ ଦେଇକି ଶୁଣୁ। ଆନି ଅଫିସ ଜଏନ୍ କଲା ପରେ ଯଦି ସତକୁ ସତ ସେ ସଫଳ ହେଇଯାଏ, ତାହେଲେ ତ ସେ ପ୍ରେସ୍ ତାର ହେଇଗଲା ବୋଲି ଜାଣେ।
ସେଇଥିପାଇଁ ଏବେଠୁ ଏମିତି କିଛି କାମ କର, ସେ ଆନି ପ୍ରେସ୍ ଚଳେଇବାରେ ସଫଳ ହେବା ବଦଳରେ ବିଫଳ ହେଇଯିବ। ଆଉ ଥରେ ଯଦି ସେ ପ୍ରେସ୍ରେ ବଦନାମ ହେଇଯାଏ, ତାହେଲେ ତ ଅଧା ସମ୍ପତ୍ତି ତୋ ହାତ ମୁଠାକୁ ଆସିଲା ବୋଲି ତୁ ଜାଣେ।
ମାଉସୀ, ନ କହି ନ କହି ତୁ ଭଲ ଆଇଡ଼ିଆଟେ ଦେଇଛୁ। ଏବେ ଦେଖ, ଏବେ ଦେଖ ମୁଁ କ'ଣ କରୁଛି, ଦେଖ।
May I come in, ma'am?
Yes.
Madam, ଆପଣ ଯେଉଁ ଓମେନ୍ ପେଜ୍ ବାହାର କରିବେ ବୋଲି କହୁଥିଲେ, ଯେଉଁଟା ଆପଣଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା, ତାର ଆଜି ଲେଆଉଟ୍ ବାହାରି ସାରିଛି।
ବାହାରି ଯାଇଛି? କେମିତି ହେଇଛି ସାହିଲ?
ବହୁତ ସୁନ୍ଦର ହେଇଛି ମ୍ୟାଡ଼ାମ୍। ମୋତେ ଲାଗୁଛି ଆପଣଙ୍କ ସ୍ୱପ୍ନ ନିଶ୍ଚୟ ପୁରା ହେବ। ରିଡର୍ସ ମାନେ ନିଶ୍ଚୟ ଆକ୍ସେପ୍ଟ କରିବେ।
ତମକୁ ଭଲ ଲାଗୁଛି ନା ସାହିଲ?
ହଁ ମ୍ୟାଡ଼ାମ୍, it's really nice.
ତମକୁ ଭଲ ଲାଗୁଛି ମାନେ ଅନ୍ୟମାନଙ୍କୁ ବି ନିଶ୍ଚୟ ବହୁତ ଭଲ ଲାଗିବ।
ହଁ ମ୍ୟାଡ଼ାମ୍, ମୋତେ ବି ଲାଗୁଛି ରିଡର୍ସ ମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା।
ପଚାର।
ମାନେ ଆପଣ କଲେଜ ଟାଇମ୍ରେ ଜଣେ ଭଲ ସିଙ୍ଗର କମ୍ ଡ୍ୟାନ୍ସର ଥିଲେ ନା?
ହଁ, କିନ୍ତୁ ହଠାତ୍ ଆଜି ଏ କଥା?
ନାଇଁ ମ୍ୟାଡ଼ାମ୍, ଏମିତି ମନେ ପଡ଼ିଗଲା, ସେଇଥିପାଇଁ ପଚାରିଦେଲି। ବାଇ ଦ ୱେ, ସେ ହ୍ୟାବିଟ୍ ଅଛି ନା ଛାଡ଼ି ସାରିଲେଣି?
ଦେଖ ସାହିଲ, ବାହାଘର ପୂର୍ବରୁ ଆଉ ବାହାଘର ପରର ସମୟ ଭିତରେ ବହୁତ ଫରକ ଥାଏ। ବାହାଘର ପରେ ସଂସାରର ଚିନ୍ତା ଏତେ ମାଡ଼ି ବସେ ଯେ ଅତୀତ କଥା ମନେ ପକାଇବା ପାଇଁ ତା ପାଖରେ ସମୟ ନଥାଏ।
ନାଇଁ ମ୍ୟାଡ଼ାମ୍, ଭଲ ସିଙ୍ଗର ହେବା, ଭଲ ଡ୍ୟାନ୍ସର ହେବା, ସୁନ୍ଦର ଭଏସ୍ ପାଇବା, ଏଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ଏଇଟା ହେଉଛି ଗଡ଼୍ ଗିଫ୍ଟେଡ଼, ଏଇଟା ଗୋଟେ ଭଗବାନଙ୍କର ବ୍ଲେସିଂ। ଆଉ ଭଗବାନଙ୍କର ବ୍ଲେସିଂକୁ ଅବମାନନା କରିବା ଜମା ଭଲ କଥା ନୁହଁ। ମ୍ୟାଡ଼ାମ୍, ଆପଣ ଯଦି ଚାହିଁବେ ତାହେଲେ ଏସବୁ ଏବେ ପୁଣି ଥରେ ଆରମ୍ଭ କରିପାରିବେ, ପୁଣି ଥରେ ଷ୍ଟାର୍ଟ କରିପାରିବେ। ସରି ମ୍ୟାଡ଼ାମ୍, ଏମିତି କହୁ କହୁ କହିଦେଲି, କିଛି ମାଇଣ୍ଡ କରିବେନି। ମ୍ୟାଡ଼ାମ୍, ମୁଁ ତାହେଲେ ସେ ସାମ୍ପଲ୍ଟା ନେଇ ଆସୁଛି, ଆପଣ ଦେଖିଦେବେ।
ଠିକ୍ ଅଛି।
ଦୀପଙ୍କର।
ହଁ ମମି, ବସ ବସ।
ତୋ ଦେହ ଏବେ କେମିତି ଲାଗୁଛି?
ଭଲ ଅଛି ମମି, ଭଲ ଅଛି।
କାଲି ମୁଁ ସୋନାଲିକୁ ଦେଖା କରିବା ପାଇଁ ତା ଘରକୁ ଯାଇଥିଲି।
ଆଚ୍ଛା, ଆଉ ସୋନାଲି କେମିତି ଅଛି? କ'ଣ କହୁଥିଲା ସେ?
ମୁଁ ଯାହା ଆଶା କରୁଥିଲି ଠିକ୍ ସେଇଆ ହେଇଛି। ବହୁତ ଅସୁବିଧାରେ ଅଛି ସେ ସେଠି।
କ'ଣ ହେଇଛି ତାର?
ମୁଁ ସେଠି ଯାଇ ଦେଖିଲି ସେ ଯେଉଁଭଳି ପରିବେଶ ଆଉ ଯେମିତି ପରିସ୍ଥିତିରେ ରହୁଛି, ସେ ଛୋଟବେଳୁ ଏମିତି ପରିସ୍ଥିତିରେ କେବେ ରହିନଥିଲା ନା। ତେଣୁ ତୁ ଯଦି ରାଜି ହୁଅନ୍ତୁ ତାହେଲେ ବାପୁନ ଆଉ ସୋନାଲିକୁ ମୁଁ ଏଇଠିକୁ ନେଇ ଆସନ୍ତି।
କିନ୍ତୁ ମମି, ଏଇଟା ତ ସଲ୍ୟୁସନ୍ ନୁହେଁ ନା। ତାର ଅସୁବିଧା କ'ଣ ହେଉଛି ସେଇଟା ତ କୁହ।
କୋଉ କଥାରେ ତାର ସେଠି ସୁବିଧା ଅଛି କହୁନୁ? ଏସି ଟିକେ ନାହିଁ ବୋଲି ପିଲାଟା ଶାନ୍ତିରେ ଟିକେ ସେଠି ଶୋଇପାରୁନି।
ମମି, ସେ ଘରେ ଆହୁରି ଲୋକ ଅଛନ୍ତି, ସେମାନେ ବି ତ ବିନା ଏସିରେ ଶୋଇପାରୁଛନ୍ତି, ତାହେଲେ ସୋନାଲି କାହିଁ ଶୋଇପାରିବନି?
ସେ ଘରର ଲୋକମାନେ ପ୍ରଥମରୁ ସେମିତି ଚଳି ଆସିଛନ୍ତି, ସେଇଥିପାଇଁ ତାଙ୍କର କିଛି ଅସୁବିଧା ହେବନି। କିନ୍ତୁ ମୋ ସୋନାଲି ଛୋଟବେଳୁ ଅଭାବ କ'ଣ ଜାଣିନି, ସେଇଥିପାଇଁ ତାକୁ ସେଠି ଚଳିବାକୁ କଷ୍ଟ ହେଉଛି।
ମମି, ଏକଥା କ'ଣ ଆମେ ଆଗରୁ ଜାଣିନଥିଲେ?
ଆଉ ଘରେ ବାପା, ମା, ସୋନାଲି ସମସ୍ତେ ଭଲ ଅଛନ୍ତି ତ?
ସମସ୍ତେ ଭଲ ଅଛନ୍ତି ଦିଦି। ଦିଦି, ତୁ ତ ସମସ୍ତଙ୍କ କଥା ପଚାରିଲୁ, କାହିଁ ମୋ କଥା ତ ପଚାରିଲୁନି?
ମୋ ଭାଇ ତ ମୋ ସାମ୍ନାରେ ଅଛି, ଏକଦମ ଫିଟ୍ ଆଉ ଫାଇନ୍।
ନାଇଁ ଦିଦି, ମୁଁ ଅସୁବିଧାରେ ଅଛି।
କ'ଣ ହେଇଛି?
ଆକ୍ଚୁଆଲି ମୋର କିଛି ଟଙ୍କା ଦରକାର।